ନମସ୍କାର ସାଙ୍ଗମାନେ, ମୁଁ ପୁଷ୍ପା ସ୍ୱାଗତ କରୁଛି ମୋର ଖାଣ୍ଟି ଓଡ଼ିଆ ବୋହୂ ଚ୍ୟାନେଲ୍ 3277କୁ। ଆଜି ମୁଁ କରିକି ଦେଖିବି ଅଣ୍ଡାରେ ଗୋଟେ ନୂଆ ରେସିପି। ସେଇଟା ସମସ୍ତେ କରିକି ଘରେ ଖାଇଥିବେ, କିନ୍ତୁ ମୁଁ ଯେଉଁ ୟୁନିକ୍ଲି ବନଉଛି ସେଇଟା ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ସୁନ୍ଦର ଲାଗିବ, ବହୁତ କମ୍ ସମୟ ମଧ୍ୟରେ ବି ହେଇଯିବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଉ ରେସିପିଟି ବନେଇବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୋଟିଏ ଆଳୁକୁ କୋରିକି ନେଇଯାଇଛି, ଆଉ ଗାଜର ଏଇଠି ମୁଁ କୋରିକି ନେଇଛି, ଆଉ ଗୋଟେ ଟମାଟୋ ମୁଁ ଏଠି କାଟିକି ନେଇଛି, ଦୁଇଟା କଞ୍ଚା ଲଙ୍କା କାଟିକି ନେଇଛି, ଗୋଟେ ବଡ଼ ପିଆଜ ମୁଁ କାଟିକି ନେଇଛି। ଏଇଠି ମୁଁ 5ଟା ଅଣ୍ଡା ନେଇଛି, ଆଉ ଏଇ ବାସନରେ ହିଁ ମୁଁ ଗୋଳେଇବି ସବୁ। ଯେଉଁ ସବୁ କାଟିକି ନେଇଯାଇଥିଲି ଆଳୁ, ଗାଜର, ପିଆଜ, କଞ୍ଚା ଲଙ୍କା, ଟମାଟୋ, ତାକୁ ସବୁ ଏଇ ବେଲାରେ ଦେଇଦେବି। ଦେଇଦେଇକି ପ୍ରଥମେ ମୁଁ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲକି ଗୋଳେଇ ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଲୁଣ ହଳଦୀ ଦେଇଦେଲି, ଚାମଚରେ ଗୋଳେଇ ଦେଲି। ଆପଣ ଚାହିଁଲେ ହାତରେ ବି ଗୋଳେଇ ଦେଇପାରିବେ। ତାପରେ ମୁଁ ଏଇଠି ଅଣ୍ଡା 5ଟା ନେଇଛି, ସେ ଅଣ୍ଡାକୁ ସବୁ ଗୋଟି ଗୋଟି କରି ଭାଙ୍ଗିକି ମୁଁ ସେଇଥିରେ ସବୁ ନେଇଯିବି। ଅଣ୍ଡା ତ ମୁଁ ସବୁ ଭାଙ୍ଗିକି ନେଇସାରିଥିଲି। ଏବେ ମୁଁ ତାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଗୋଳେଇକି ନେଇଯିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବରେ ଗୋଳେଇକି ନେଇଯାଇଛି। ଏବେ ମୁଁ ଗୋଟେ କଡ଼ା ବସେଇଛି, ଆଉ ଏଇଟା ହେଲା ନନଷ୍ଟିକ୍ କଡ଼ା। ନନଷ୍ଟିକ୍ କଡ଼ା ଯଦି ବସେଇବେ ଆହୁରି ଭଲ ହେବ। ଯେକୌଣସି କଡ଼ାରେ ବନେଇ ପାରିବେ। ମୁଁ ଏଇଠି ନନଷ୍ଟିକ୍ କଡ଼ା ନେଇଛି, ଆଉ ଆଞ୍ଚକୁ ପୁରା ଧିମା ଆଞ୍ଚରେ କରିଛି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ନେଇଛି। ମୁଁ ତେଲ କଡ଼େଇରେ ଦେଇଦେଇଛି। ତାପରେ ମୁଇଁ ଗୋଳେଇକି ରଖିଥିଲି ଅଣ୍ଡା ଆଉ ପରିବା ସବୁ ତାକୁ ସେଇଥିରେ ଦେଇଦେବି। ମନେ ରଖିଥିବେ, ଆଞ୍ଚଟିକୁ ପୁରା କମ୍ କରିବେ, ସ୍ଲୋରେ ଦେଇଦେବେ। ଦେଇଦେଇକି ଗୋଟେ ଢଙ୍କୁଣି ମୁଁ ଦେଇଦେଲି। ଟିକେ ସମୟ ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିବେ, କାହିଁକିନା ତଳି ପୋଡ଼ିଯିବ କିଛି କ'ଣ କରିବ। ସେଇଥିପାଇଁ ଆଞ୍ଚକୁ ପୁରା ଧିମା ଆଞ୍ଚରେ ହିଁ ରଖିବେ। ତାପରେ ମୁଁ ଗୋଟେ ଘୋଡ଼ଣୀ ତା ଦେହରେ ଦେଇଦେଇକି ଘୋଡ଼େଇ ଦେଲି। ଦେଖନ୍ତୁ, 2-3 ମିନିଟ୍ ଭିତରେ ମୁଁ ଖୋଲିକି ଦେଖିଲି, ମୋର ଗୋଟେ ସାଇଡ଼୍ ପୁରା ହେଇଯାଇଛି। ଏବେ ମୁଁ ଆଉ ଗୋଟେ ସାଇଡ଼୍କି ଲେଉଟେଇବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କ୍ରିସ୍ପି ହେଇଯାଇଛି ମୋର ତଳପଟଟା। ଏବେ ମୁଁ ଖୋସୁଣୀ ସାହାଯ୍ୟରେ ତାକୁ ମୁଁ କାଟି ନେବି। ସାଙ୍ଗମାନେ, ଏମିତି ଅଣ୍ଡା ଆମଲେଟ୍ ଘରେ ବନେଇକି ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଆକୁ ଆପଣ ଗରମ ଗରମ ହିଁ ଖାଇବେ, ଥଣ୍ଡା ହେଇଗଲେ ବିଲକୁଲ ବି ଭଲ ଲାଗିବନି। ତାକୁ ଆପଣ ଗରମ ଗରମ ସସ୍ ଲଗେଇକି ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ଖାଲିରେ ବି ମଧ୍ୟ ଖାଇପାରିବେ। ସାଙ୍ଗମାନେ, କେମିତି ଲାଗିଲା ମୋ ଅଣ୍ଡା ଆମଲେଟ୍? ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ। ଯିବାବେଳେ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ନମସ୍କାର।